Airport recruitment, Airports Authority of India, central government recruitment ରହୁଛି। ଏଇଟା ଦେଖନ୍ତୁ ଗୋଟେ ନୋଟିଫିକେସନ୍, ଯେଉଁଥିରେ 180ଟି ଭ୍ୟାକେନ୍ସିଜ୍ ରହୁଛି। ଏଇଟା ଦେଖନ୍ତୁ ଆଉ ଗୋଟେ ନୋଟିଫିକେସନ୍, ଯେଉଁଥିରେ ଆପଣଙ୍କର 368ଟି ଭ୍ୟାକେନ୍ସି ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ତା ପୂର୍ବରୁ ଗୋଟେ ଛୋଟ ଅପଡେଟ୍ ଦେବା ପାଇଁ ଚାହିଁବି ଅନଏକାଡେମୀ ତରଫରୁ। ଅନଏକାଡେମୀ ତରଫରୁ ଏଏସ୍ଓ ସ୍ପେଶିଆଲ କ୍ଲାସ୍ ମାରାଥନ୍ ଆପଣଙ୍କର ରହୁଛି 7 ଜାନୁଆରୀ, ମାନେ ଆପଣଙ୍କର 7 ଜାନୁଆରୀ ଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। 7, 8, 9 ତିନୋଟି ଯାକ ଆପଣଙ୍କର ଫ୍ରି କ୍ଲାସ୍ ରହୁଛି। ଆପଣମାନେ ଫ୍ରିରେ ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଏହା ଛଡ଼ା ଆପଣଙ୍କର ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ASO secretariat exam batch XII 7 ଜାନୁଆରୀରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ
ମିଳିଯିବ।
ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଏୟାରପୋର୍ଟସ୍ ରିକ୍ରୁଟମେଣ୍ଟ, AAI recruitment ଆପଣଙ୍କର ରହୁଛି। 548ଟି ଭାରିୟସ୍ ପୋଷ୍ଟ ରହୁଛି। କ'ଣ ରହିଛି ନା ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହୁଛି 180ଟି। ସେହିପରି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆଉ ମ୍ୟାନେଜର ପାଇଁ ରହୁଛି 368ଟି। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ ଲୋକେସନ୍, ଅଲ୍ ଇଣ୍ଡିଆ ଆପଣଙ୍କର ଜବ୍ ଲୋକେସନ୍ ରହିବ। ମେଥଡ଼ ଅଫ୍ ସିଲେକ୍ସନ୍ ଏଠି ଆପଣଙ୍କର ରହୁଛି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ। ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଏଠି ଆପଣଙ୍କର କ୍ୟାରିୟର କ୍ୱାଲିଫିକେସନ୍କୁ ନେଇକି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପେ ସ୍କେଲ୍, ଏଠି ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଷ୍ଟାଇପେଣ୍ଡ ରହିଛି ପର୍ ମନ୍ଥ 15,000 ଟଙ୍କା। ସେହିପରି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 40,000 ଟଙ୍କା ସାଲାରୀ ରହିଛି। ମ୍ୟାନେଜର ପାଇଁ 60,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଆପ୍ଲିକେସନ୍ ଫି କେବଳ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆଉ ମ୍ୟାନେଜର, ଏଇ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି 1000 ଟଙ୍କା। ସେହିପରି SC, ST, PWD ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକୁ ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା SBI ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। All India candidate, both male, female ୟାକୁ ଆପ୍ଲାଏ କରିବେ। ଏଜ୍ କ୍ରାଇଟେରିଆ, 18ରୁ 26 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର ଆପ୍ରେଣ୍ଟିସ୍ ପାଇଁ। ସେପରି ମ୍ୟାନେଜର ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 32 ବର୍ଷ, 27 ବର୍ଷ ଯଥାକ୍ରମେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Educational qualification, apprentice ପାଇଁ ଆପଣମାନେ ITI, diploma କିମ୍ବା BE, BTech କରିଥିବା ଦରକାର। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଏଠି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଲିଙ୍କ୍ସ ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 6/1/2021 ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି। ଲାଷ୍ଟ ଡେଟ୍ ରହିଛି 24/1/2021। ସେହିପରି ଜୁନିୟର ଏକ୍ଜିକ୍ୟୁଟିଭ୍ ଆଉ ମ୍ୟାନେଜର ପାଇଁ 15 ଡିସେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 14/1/2021। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଏଠି ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.aai.aero। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଦେଖନ୍ତୁ, ଯେଉଁମାନେ OPSC subscription ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର daily test series, mock test ରହୁଛି। ଦେଖନ୍ତୁ, OPSC ପାଇଁ ଯଦି ଆପଣମାନେ କୋର୍ସ ପରଚେଜ୍ କରୁଛନ୍ତି, ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହୁଛି। OCS, OAS ଏକ୍ଜାମ୍କୁ କଭର କରାଯାଉଛି। ଆପଣମାନେ ଇଏ କ୍ଲାସ୍ କରିପାରିବେ। ASO secretariat exam class କରିପାରିବେ। CT BEd ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ସେଇଟା ମଧ୍ୟ କ୍ଲାସ୍ କରିପାରିବେ। CPSC prelims, ତାର ମଧ୍ୟ କ୍ଲାସ୍ କରିପାରିବେ। OMC ପାଇଁ ସେଇଟା ମଧ୍ୟ ଆପଣଙ୍କର କ୍ଲାସ୍ କରିପାରିବେ ବି। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ପାଇଯିବେ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ daily T20 current affairs test series ଚାଲୁଛି, ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ପର୍ଯ୍ୟନ୍ତ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସହିତ ଜଏନ୍ କରନ୍ତୁ, ଆପଣଙ୍କ ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ ନିଶ୍ଚିତ ଭାବରେ। କାରଣ ଏବେ ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁଥିରେ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ସ ବହୁତ ବହୁତ ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ନିଶ୍ଚିତ ଭାବରେ ଆପଣ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ, ତାହେଲେ ଯେ ଆପଣଙ୍କର ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ।